ତେଲ ପଡ଼ିଛି ଏବେ, ଡାଲଚିନି, ଚିନି ଟିକେ ପଡ଼ିଲା। ତାପରେ ପିଆଜ ପକେଇବା।
ହଁ।
ହଳଦୀ ଟିକେ।
ଆମର ନୂଆ ଡିଜାଇନ ଜିନିଷ ତ।
ସେଟା କ'ଣ?
ଧନିଆ ପାଉଡର।
ଧନିଆ ପାଉଡର, ଲଙ୍କା ଗୁଣ୍ଡ,
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ତାପରେ ଅଦା ରସୁଣ ପେଷ୍ଟ ଦେବା।
2 ଚାମଚ।
ଟମାଟୋ ପକେଇବା। ଟମାଟୋ ମେଲ୍ଟ ହେବା ପାଇଁ ଟିକେ ଲୁଣ ପକେଇଦେବା, କମ୍ ପକେଇବା।
ସ୍ୱାଦ ଅନୁସାରେ ଟୋଟାଲ ଲୁଣ ପକେଇବା। କୋଉଠି ପକେଇ ତା ପଚାରେ ତେଲ ଛାଡ଼ିଦେ ନା।
ଆଳୁ ପକେଇବା। ତାପରେ ଛତୁ ପକେଇଦେବା।
ପୁରା ଧୁଆ ହେଇକି ତାପରେ ସବୁ ପକେଇବା। ଆମେ ବସିବା ପହଞ୍ଚିଯିବ ମୁଁ ମରି ଇଏ ସରିବନି। ଘୋଡ଼େଇ ଦବ। ଯାଉନୁ ମୁଁ ଘାଟ ହେଲେ ଏମିତି ଗାନ୍ଧୀନଗର। ପରେ ତାର ପୋଡ଼ି ନନଷ୍ଟିକ୍।
ବର୍ତ୍ତମାନ ପାଇଁ ଛତୁ ତରକାରୀ ରେଡ଼ି।
ବୁଝିଲୁ କି? ମୁଁ ଗରମ ମସଲା ପକେଇକି ସେମାନେ ଦେଇ ତାକୁ ଦେଖିବି।
ଛତୁ ତରକାରୀ ପୁରା ରେଡ଼ି, ଆସୁଛି ଖାଇବ। ଗରମ ମସଲା ଟିକେ ପଡ଼ିଗଲା, ବାସ୍, ଛତୁ ତରକାରୀ ଏବେ ରେଡ଼ି, ପରଫେକ୍ଟ। ସରିଯାଇଛି। ଆମ ଭାଉଜ ଏବେ ଭାତ ବାଢ଼ୁଛନ୍ତି ଖାଇବାକୁ।
ଭିଡ଼ିଓଟା କଥା ଏବେ ପଛରେ କର।
ମୁଗ ଡାଲି ହେଇଛି ଖାଇବା ପାଇଁ, ଖାଇବା ରେଡ଼ି। ଆଉ ଭାଇର ମୋର ଖାଇବୁ ଆଉ।
ମେଡ଼ିସିନ ଖାଉଛି।
ଭାଉଜ ଆମର ଭାତ ଆଣିକି ରଖିଦେଲେ। ଓମ୍, ଆସ ଆସ।
ଭାତ ଖାଅ ଖାଅ ଖାଅ। ତରକାରୀ ଆସିଲେ। ତୁ ମସରୁମ୍।
ଏତେ ଜୋରେ ଭୋକ ହେଲାଣି, ଆମ ଭାଇ ଏକୁଟିଆ ଏକୁଟିଆ ଖାଇଦେଲାଣି।
ଭୋକ ଟିଫିନ ବନେଇ ତ।
ବହୁତ ଜୋରେ ଭୋକ ହେଉଛି ତାକୁ।
ପୋଟଳ ଚିଙ୍ଗୁଡ଼ି। ଗୋଟେ ପରେ ଗୋଟେ ଆଣୁଥିଲି।
ମୁଗ ଡାଲି, ଛତୁ ତରକାରୀ, ଚିଙ୍ଗୁଡ଼ି ଆଉ ପୋଟଳ ତରକାରୀ ହେଇଛି। ଭାତ ଆଉ ଖିଆ ଆଜି ଆଉ।
ଆଉ ଆଚାର ଆସୁଛି, ପାମ୍ପଡ଼ ଭଜା ହେଇନି। ଆଉ ଉଷୁନା ଭାତ।
କ'ଣ ହେଇଛି?
ଛତୁ।
ଭାତ ଖାଉଛି ଆମ ଝିଅ, ଭାତ ଖାଉଛି।
ତା ହାତରେ ମାଛ ମୁଣ୍ଡ।
ତତେ ଆଚାର ବି ଗଲି।
ଏ ଆଚାର ଆଣୁ, କାଢି ଦଉଛି, ଆଣେ।
ନହେଲେ ତା ଭଲ ମାଣ୍ଡି ବି ନବ ଲକ୍ଷେ ଟଙ୍କା, ସେ କିଛି ନେଇନି। ଜାଗା ପଡ଼ିଛି ବୋପାର, ନେଇଯା।
ଆଉ ଆମର କାଇଁ ମିଳିବ?
ନା।
ବେକାର।
ସାନ ଭାଇ ଆସିଛନ୍ତି, ବସିକି ସମସ୍ତେ କଥାବାର୍ତ୍ତା ଚାଲିଛି।
ଆଉ ଇଏ ଯଦି ଚାଲିଲା।